ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଏପିସୋଡ଼ରେ। ମୁଁ ଆଜି ପ୍ରସ୍ତୁତ କରିବା ପାଇଁ ଯାଉଛି ପୋହଳା ମାଛ ତରକାରୀ, ତା ସହିତ ପୁଣି ସୋରିଷ ମସଲା ଆମ୍ବୁଲ ପକାଇକିନି କରିବି, ମୁଁ ଆପଣଙ୍କୁ ଦେଖେଇବି। ମାଛ ତ କଟା ହେଇଯାଇଛି, ଧୁଆ ହେଇଯାଇଛି, ମୁଁ ଲୁଣ ହଳଦୀ ବି ଗୋଳେଇ ଦେଇଛି। ଚାଲନ୍ତୁ, ଏବେ ମୁଁ ଭାଜିବି, ଆପଣଙ୍କୁ ଦେଖେଇବି। ସୋରିଷ ତେଲରେ ଆମେ ଭାଜିବା ମାଛକୁ। ସୋରିଷ ତେଲରେ ଭାଜିଲେ ହିଁ ମାଛର ବହୁତ ଟେଷ୍ଟ ଆସିଥାଏ। ମୁଁ ଏବେ ତେଲ ପକାଉଛି କଡ଼େଇରେ। ତେଲକୁ ଟିକେ ଆମେ ଗରମ ହେବା ପାଇଁ ଦେବା। ତେଲ ତ ଗରମ ହେଇଯାଇଛି, ଆମେ ଏଥର ମାଛକୁ ପକାଇବା। ମସଲା ହିସାବରେ ମୁଁ ବାଟିବାକୁ ନେଉଛି ସୋରିଷ, ଜିରା, ରସୁଣ, 2ଟା କଞ୍ଚା ଲଙ୍କା। ସୋରିଷ ମସଲା ମୁଁ ବାଟି ଦେଇଛି। 3ଟା ସିଝା ଆଳୁ ମୁଁ ନେଇଯାଇଛି, 3ଟା ସିଝା ଆଳୁ, 2ଟା ଆମ୍ବୁଲ। ତେଲ ଗରମ ହେଇଗଲାଣି, ଚାଲନ୍ତୁ ଆମେ ଏଥରକ ରୋଷେଇ ଆରମ୍ଭ କରିବା। ତେଲ ଗରମ ହେଇଗଲାଣି, ମୁଁ କିଛି ସୋରିଷ ପକାଉଛି। ବଟା ହେଇଥିବା ମସଲାକୁ ମୁଁ ଆଡ଼୍ କରୁଛି। ତ ଅଧା ଦେବି, ବେଶୀ ଦେବିନି, ବେଶୀ ଦେଲେ ପିତା ହେଇଯିବ, ମୁଁ କମ୍ ଦେବି। ତାକୁ ଟିକେ ଗୋଳେଇ ଦେବା ଭଲ ଭାବରେ। ସୋରିଷ ମସଲା ଯେହେତୁ ମୁଁ ବେଶୀ କଷିବା ପାଇଁ ଦେବିନି, ବେଶୀ କଷିଲେ ତା'ର ପିତା ଅଂଶ ବାହାରିଯିବ, ସେଥିପାଇଁ ମୁଁ ନର୍ମାଲ ତାକୁ କଷିବି। କିଛି ହଳଦୀ ଗୁଣ୍ଡ ପକାଉଛି, ଲୁଣ ଆବଶ୍ୟକ ଅନୁଯାୟୀ ପକାଉଛି, ବେଶୀ ଲୁଣ ପକାଉନି, ଯେହେତୁ ଆମ୍ବୁଲ ପଡ଼ିବ, ଆମ୍ବୁଲ ବି ଲୁଣ ଅଂଶ, ସେଥିପାଇଁ ମୁଁ କମ୍ ପକାଉଛି ଲୁଣ। ଗୋଳେଇ ଦେବା ଭଲ ଭାବରେ। ସ୍ଲାଇଟ୍ ପାଣି ଦେବା, ମସଲା ଯେମିତି ତଳେ ନ ଲାଗିଯିବ। ଗୋଳେଇ ଦେବା ଭଲ ଭାବରେ। ସିଝା ହେଇଥିବା ଆଳୁକୁ ମୁଁ ଆଡ଼୍ କରୁଛି ତା ଦେହରେ। ଆଳୁକୁ ଆମେ ପିଠା ଖଡ଼ିକାରେ ଏମିତି କାଟିଦେବା। ମସଲା ଏବେ କଷି ହେଇଗଲାଣି ନର୍ମାଲ ହିସାବରେ, ଆମେ ଏଥିରେ ପାଣି ଦେଇଦେବା, ବେଶୀ କଷିବା ପାଇଁ ଦେବାନି।
ପାଇଁ ଛାଡ଼ିଦେବା, ତାପରେ ଆମେ ଆମ୍ବୁଲ ପକାଇବା। ତରକାରୀ ଫୁଟୁଛି, ଆମେ ଆମ୍ବୁଲ ପକାଇଦେବା। 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଭଜା ହେଇଥିବା ମାଛକୁ ମୁଁ ପକାଉଛି। ପୋହଳା ମାଛର ତରକାରୀ ସୋରିଷ ମସଲା ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ମୋତେ କମେଣ୍ଟ ବକ୍ସ ଦ୍ୱାରା, କମେଣ୍ଟ ଦ୍ୱାରା ଜଣାନ୍ତୁ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ଟିକେ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ମାଛ ବେଶୀ ଫୁଟିଲେ ଭଲ ଲାଗିବନି, ତା'ର ଆଇଁଷିଆ ଗ୍ୟାସ୍ ବାହାରିଯିବ। ସେଥିପାଇଁ ଆଇଁଷ ଯେହେତୁ କମ୍ ସମୟ ଆମେ ଫୁଟେଇବା। ଆମର ପ୍ରସ୍ତୁତ ହୋଇଯାଇଛି ପୋହଳା ମାଛ ଝୋଳ, ତା ସହିତ ପୁଣି ସୋରିଷ ମସଲାରେ।